ଅମାନିଆ ସାବଧାନ, ଟ୍ୱିନ୍ ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। କଟକ, ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ। ଅନଲକ୍ ସମୟରେ ଟ୍ୱିନ୍ ସିଟିରେ ବେଲଗାମ ହେଉଛି ଭିଡ଼। ବଜାରରେ ବଢ଼ିଛି ଗହଳି ଚହଳି। ଅମାନିଆ ନିୟମକୁ ଫୁ କରି ଉଡ଼ାଉଛନ୍ତି। ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିଡ ନିୟମ ପାଳନ ସନ୍ତୋଷଜନକ ରହିଛି, କିନ୍ତୁ ଭୁବନେଶ୍ୱର, କଟକ କମିଶନରେଟ୍ ଅଞ୍ଚଳରେ ସେତେଟା ଉତ୍ସାହଜନକ ନାହିଁ। ତେଣୁ ଟ୍ୱିନ୍ ସିଟିରେ କୋଭିଡ ନିୟମ କାର୍ଯ୍ୟକାରିତାରେ ପୋଲିସ ଡିଜି ପ୍ରତ୍ୟକ୍ଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଡିଜି ଅଭୟ ଆଜି ଏକ ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ। ନିଷ୍ପତ୍ତି ହୋଇଛି, ବଜାର ଓ ହଟସ୍ପଟ ଅଞ୍ଚଳରେ କଡ଼ାକଡ଼ି ହେବ ଯାଞ୍ଚ। ଏଥିରେ ଅଧିକ 50 ଅଫିସର ଓ 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ନିୟୋଜିତ ହେବେ। ଭୁବନେଶ୍ୱରକୁ ତିନିଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି ପାହ୍ୟାର ଅଧିକାରୀ। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବେ। ଭୁବନେଶ୍ୱରରେ ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପୋଲିସ ମୁତୟନ ରହିବେ। ଜୋନ୍ ଏସିପି ମାନେ ସ୍କ୍ୱାଡ୍ ଗଠନ କରିପାରିବେ। ନିୟମ ଭାଙ୍ଗୁଥିବା ଦୋକାନଗୁଡ଼ିକୁ ସିଲ୍ କରିବା ଉପରେ ଗୁରୁତ୍ୱ ଦିଆଯିବ। ଟ୍ୱିନ୍ ସିଟି ପୋଲିସକୁ ଅଧିକ ପିପିଇ କିଟ୍ ଯୋଗାଇ ଦିଆଯିବ। କୋଭିଡ ଆକ୍ରାନ୍ତ ପୋଲିସକୁ ମିଳିବ ଉନ୍ନତ ଚିକିତ୍ସା ସୁବିଧା। ଲୋକଙ୍କ ସହଯୋଗରେ ହେବ ସଚେତନତା କାର୍ଯ୍ୟକ୍ରମ। ଆଜିର ସମୀକ୍ଷା ବୈଠକରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, କଟକ ଓ ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।